ସମସ୍ତଙ୍କୁ ନମସ୍କାର। ଆଜି ନୂତନ ଭାବେ ନିଯୁକ୍ତି ପାଇବାକୁ ଯାଉଥିବା ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ନିଯୁକ୍ତି ପର୍ବ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସମ୍ମାନୀୟ ଉନ୍ନୟନ କମିଶନର ଏବଂ ବିଭାଗୀୟ ଶାସନ ସଚିବ ମହୋଦୟ, ବରିଷ୍ଠ ଅଧିକାରୀ, ନିମନ୍ତ୍ରିତ ଅତିଥି ତଥା ନବନିଯୁକ୍ତ ମଙ୍ଗଳ ସମ୍ପ୍ରସାରଣୀ ଅଧିକାରୀଗଣ ଏବଂ ବିଭାଗର ସମସ୍ତ କର୍ମକର୍ତ୍ତା। ଖୁସିର କଥା, ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ପରୀକ୍ଷାର୍ଥୀଙ୍କ ମାନଙ୍କ ମଧ୍ୟରୁ 129 ଜଣ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ପଦବୀ ପାଇଁ ମନୋନୀତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 46 ଜଣ ମହିଳା ଅଟନ୍ତି। ଏହା ଆମ ପାଇଁ ଗର୍ବର ବିଷୟ ଯେ ଏହି ପଦବୀ ପାଇଁ ବହୁ ଶକ୍ତିଶାଳୀ ଏବଂ ଦକ୍ଷ ପ୍ରାର୍ଥୀମାନେ ମନୋନୀତ ହୋଇଛନ୍ତି। ଏକ ଜନମଙ୍ଗଳ ରାଷ୍ଟ୍ରରେ ସମସ୍ତ ସରକାରୀ କାର୍ଯ୍ୟକ୍ରମ ସଫଳ ରୂପାୟନ ସରକାରୀ ପଦାଧିକାରୀ ଓ କର୍ମଚାରୀମାନଙ୍କର ଦକ୍ଷତା, ନିଷ୍ଠା, ସାଧୁତା ଓ କର୍ମପ୍ରବଣତା ଉପରେ ନିର୍ଭର କରିଥାଏ। ଏହି ନବନିଯୁକ୍ତ ଅଧିକାରୀମାନଙ୍କୁ ବ୍ଲକ ସମେତ ITD ଏବଂ ମାଇକ୍ରୋ ପ୍ରୋଜେକ୍ଟରେ ନିଯୁକ୍ତି ପ୍ରଦାନ କରାଯିବ। ରାଜ୍ୟରେ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଲୋକମାନଙ୍କ ସାମଗ୍ରିକ ଉନ୍ନତି ତଥା ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଛାତ୍ରାବାସ ଏବଂ ସେମାନଙ୍କର ରକ୍ଷଣାବେକ୍ଷଣ କିପରି ସୁଚାରୁ ରୂପେ ହୋଇପାରିବ ତାହା ତଦାରଖ କରିବା ଏହି ଅଧିକାରୀମାନଙ୍କର ମୁଖ୍ୟ କାମ। ଯେହେତୁ ଆପଣଙ୍କ ପୂର୍ବରୁ ଆମର ଉନ୍ନୟନ କମିଶନ ଯେଉଁ ଭାବରେ କହୁଥିଲେ, ଆପଣମାନେ ଯେଉଁ ପଲ୍ଲୀପୁରରେ ଯେଉଁମାନଙ୍କୁ ତଳରୁ ତଳ ସ୍ତର ପର୍ଯ୍ୟନ୍ତ ଯେଉଁ ଛୁଆମାନେ ଅଛନ୍ତି ତାଙ୍କୁ କରିବାର ସୁଯୋଗ ଆପଣମାନେ ପାଇଛନ୍ତି। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି ଏହି ସେବାରେ ପୂର୍ବ ନିଯୁକ୍ତ ପଦାଧିକାରୀମାନଙ୍କର ନିଷ୍ଠା, କର୍ମପ୍ରବଣତା, ସଚୋଟତା ରାଜ୍ୟର ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ କଲ୍ୟାଣ ଓ ଉନ୍ନତିରେ ସହାୟକ ହୋଇପାରିଛି। ଏଣୁ ଆପଣମାନଙ୍କର ଯୋଗଦାନ ନିଶ୍ଚିତ ଭାବେ ଏହି ବିକାଶକୁ ତ୍ୱରାନ୍ୱିତ କରିବ ବୋଲି ମୋର ଆଶା। ଏହି ଜନମଙ୍ଗଳକାରୀ ରାଜ୍ୟରେ ସରକାରୀ କଳ ଉପରେ ଜନସାଧାରଣଙ୍କର ଅନେକ ଆଶା ଓ ଭରସା ରଖିଛନ୍ତି। ଜନସାଧାରଣଙ୍କର ଆବଶ୍ୟକତାକୁ ପୂରଣ କରି ସେମାନଙ୍କର ଆସ୍ଥାକୁ ଅତୁଟ ରଖିବା ପ୍ରଚେଷ୍ଟାରେ ଆପଣମାନେ ସଫଳ ହେବେ ବୋଲି ମୋର ଦୃଢ଼ ବିଶ୍ୱାସ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାକୁ ଯଥେଷ୍ଟ ଉପଲବ୍ଧି ମିଳିଛି। ରାଜ୍ୟକୁ ଏକ ଉତ୍ତରଦାୟୀ କାର୍ଯ୍ୟକ୍ରମ, ସ୍ୱଚ୍ଛ, ସକ୍ରିୟ ସୁପ୍ରଶାସନ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5Tର ଆହ୍ୱାନ ଦେଇଛନ୍ତି। ଆପଣମାନେ ସେହି ମର୍ମରେ ଜଣେ ଦାୟିତ୍ୱ ସମ୍ପନ୍ନ ଅଧିକାରୀ ଭାବେ କାର୍ଯ୍ୟ କରିବାକୁ ଆନ୍ତରିକ ଭାବେ ଚେଷ୍ଟା କରିବେ ବୋଲି ମୋର ଆଶା। ଏଥିସହିତ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ସହିତ ଆପଣମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି ଏବଂ ସମସ୍ତଙ୍କୁ ନମସ୍କାର କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ। ନମସ୍କାର।